Get ready with me for Diwali. ତ ଦିୱାଲି ପାଇଁକି ମୁଁ ଏଠି ଗୋଟେ ସୁନ୍ଦର ଆଉଟଫିଟ୍ ନେଇଥିଲି ପିଙ୍କ କଲର୍ର, ଆଉ ତା ସହିତ ଗୋଟେ ସୁନ୍ଦର ବ୍ଲୁ କଲର୍ର ଦୁପଟ୍ଟା ବି ଥିଲା। ଅଲରେଡି ମୋ ସ୍କିନ୍ କେୟାର କରିସାରିଥିଲି, ତ ସେଥିପାଇଁ ଏଇଠି ମୁଁ ଏବେ ଡାଇରେକ୍ଟ ମେକଅପ୍ ନେଉଛି। ଆଉ ମେକଅପ୍ ବେସ୍ ପାଇଁକି ମୁଁ ଏଇଠି ୟୁଜ୍ କରିଛି ଗୋଟେ ସ୍କିନ୍ ଟିଣ୍ଟ। ତାକୁ ଭଲସେ ଫେସ୍ରେ ଫିଙ୍ଗର ଟିପ୍ରେ ମୁଁ ଆପ୍ଲାଏ କରିଦେଲି। ଦେନ୍ ମୁଁ ଏଇଠି ବହୁତ ବଢ଼ିଆ ସେ ମୋର ଆଇବ୍ରୋକୁ ଫିଲ୍ ଅପ୍ କରିଦେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ before and after look. Then ମୁଁ ଏଇଠି ଗୋଟେ ପିଙ୍କି ସେଡ୍ ଲିପଷ୍ଟିକ୍ ନେଇକି ମୋର ଚିକ୍ସରେ ଆପ୍ଲାଏ କରିଥିଲି ବ୍ଲସ୍ ହିସାବରେ। ଦେନ୍ ମୋ ନୋଜ୍ରେ ବି ଟିକେ ଆପ୍ଲାଏ କରିଥିଲି, ଟିକେ ଏକ୍ସଟ୍ରା ପିଙ୍କିସ୍ ଇଫେକ୍ଟ ପାଇଁକି। ଦେନ୍ ମୁଁ ଏଇଠି ମେବଲିନ୍ର ଗୋଟେ ସୁନ୍ଦର ଲିପଷ୍ଟିକ୍ ଲଗେଇଥିଲି, ଯାହାର ସେଡ୍ ହେଉଛି 08 ସେନ୍ସେସନାଲି ମି। ତ ଆପଣ ଚାହିଁଲେ ଏଇଟାକୁ ନେଇପାରିବେ, ବହୁତ ସୁନ୍ଦର ଲିପ୍ ସେଡ୍ଟା। ତ ଏଇଠି ଅଲରେଡ଼ି ମୋର ମେକଅପ୍ ହେଇଯାଇଛି ଡନ୍। ଦେନ୍ ଏଇଠି ମୋର ଡ୍ରେସ୍ର କଲର୍କୁ କଣ୍ଟ୍ରାଷ୍ଟ କରିକି ମୁଁ ଏଇଠି ଗୋଟେ ସୁନ୍ଦର ଇୟରିଙ୍ଗସ୍ ପିନ୍ଧି ଦେଇଥିଲି, ଯୋଉଟାକି ବହୁତ ସୁନ୍ଦର ଥିଲା। ମୁଁ ସେତେବେଳେ ଭାବୁଥିଲି କିଛି ଗୋଟେ ମିସିଂ ଅଛି। ୟେସ୍, ଆଣ୍ଡ ସେଇଟା ହେଉଛି ବିନ୍ଦି। ଆଣ୍ଡ ଯାହା ବିନା ପୁରା ଲୁକ୍ ଅଧୁରା। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଇନଷ୍ଟାଣ୍ଟଲି କେତେ ସୁନ୍ଦର ଦେଖାଯାଉଛି ଆଫ୍ଟର ବିନ୍ଦି। ଦେନ୍ ଏଇଠି ମୁଁ ମୋର ଗୋଟେ ସୁନ୍ଦର ବ୍ରେସଲେଟ୍ ଲଗେଇଥିଲି, ଯୋଉଟାକି ମୋ ଡ୍ରେସ୍କୁ ବହୁତ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଥିଲା। ଆଣ୍ଡ ଲାଷ୍ଟଲି ମୁଁ ମୋର ସୁନ୍ଦର ଦୁପଟ୍ଟାକୁ ପକେଇକି ମୋ ଲୁକ୍କୁ ଏଇଠି କରିଥିଲି complete. Here is me. So I am ready to celebrate Diwali. Happy Diwali to all. Thanks for watching. Love you all. Bye bye.